ପଟ ସାଇଡ଼୍ରେ ଆପଣଙ୍କୁ ମନ୍ଦିର ଦେଖାଯିବ, ତା ସହିତ ଗୋଟେ ଛୋଟିଆ ପାର୍କ ଅଛି, ଯେଉଁଟା ପୁରୁଣା ବ୍ରିଟିଶ ଅମଳର ବ୍ରିଜଟା, ଯେଉଁଟା ଏକ୍ସପେକ୍ଟ କରିନଥିଲି ଯେଉଁଟାକି ଗାଁ ପାଖରେ ଗୋଟେ ବିଚ୍ ଅଛି। ତ ଫାଇନାଲି ବିଚ୍ ପାଖାପାଖି ପଳେଇ ଆସିଲୁଣୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ମସ୍ତରେ ଥିବେ। ତ ମୁଁ ବି ଏକ୍ସପେକ୍ଟ କରିନଥିଲି ଯେଉଁଟାକି ଗାଁ ପାଖରେ ଗୋଟେ ବିଚ୍ ଅଛି। ତ ଗାଁ ପାଖରେ ପ୍ରପର୍ ତ ନୁହଁ, ମାନେ 30-40 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ବିଚ୍ ଅଛି, ଯେଉଁଟାକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଫାର୍ଷ୍ଟ ଟାଇମ୍। କାହିଁକିନା ଦେଖିପାରୁଥିବେ, କାହିଁକିନା ବିଲ ତା ସହିତ ପାହାଡ଼ ଗୁଡ଼ା ଦେଖାହେଉଛି। ଆଉ ଗୋଟେ ବହୁତ ହି ବଢ଼ିଆ, କିଛି ସମୟ ଅଳ୍ପ ପାଖାପାଖି ଯେଉଁଠି ଅଛି, 4 କିଲୋମିଟର ପରେ ଗୋଟେ ବହୁତ ହି ବଢ଼ିଆ ଲୋକେସନଟା ଯିବା ଏବେ। ଆଉ ଚାଲନ୍ତୁ, ଭିଡ଼ିଓଟା ବେଶୀ ଲମ୍ବା ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ। ତ ଯିବା ରାସ୍ତାରେ ଗୋଟେ ଏମିତି ଜିନିଷ ଦେଖିଲି, ଯେଉଁଟାକି ଆମ୍ବୁଲାନ୍ସ ଯଦି ଏଇଭଳିଆ ହାଲତ ରହିବ, କଟକର ଗାଡ଼ି ସେଟା ଆମ୍ବୁଲାନ୍ସ ଏଇଭଳିଆ ଆକ୍ସିଡେଣ୍ଟ ହେଇ ପଡ଼ିବ, ତାହେଲେ କ'ଣ କରାଯିବ? ଯେ ରୋଗୀ ଥିବ କ'ଣ ହେଇଥିବ ରେ?
ଏ ଭିତରୁ ମାରିଛି ଆମ୍ବୁଲାନ୍ସ।
ମାରିଦେଇଛି ଭିତରେ ପୁରା। ହୁମା ଯିବା ରାସ୍ତାରେ ଯେଉଁଟାକି ଦେଖିପାରୁଥିବେ, ଏଇଟା ଗୋଟେ ପୁରୁଣା ବ୍ରିଟିଶ ଅମଳର ବ୍ରିଜଟା, ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। କ'ଣ ପାଇଁ ବନ୍ଦ କରିଦେଇଛନ୍ତି ଦେଖିପାରୁଥିବେ କେମିତି କଣ୍ଡିସନ୍, ନା କେଉଁଠି ପଥର ଖସିଛି ନା କ'ଣ, ବାସ୍ ଖାଲି ଗଛ ଲଟା ହେଇଯାଇଛି, ତଳେ ଯାଇଛି ରାସ୍ତାଟା। ଏଇଟା ଗୋଟେ ନୂଆ ବ୍ରିଜ୍ ଯେଉଁଟାକି ଯିବା ଆସିବା ନୂଆ, ମାନେ ଯାହାହେଲେ ତ ବହୁତ ଦିନ ହେଇଗଲାଣି। ଆଉ ସେପଟେ ବି ବ୍ରିଜଟା ବହୁତ ଦିନ ହେଇଗଲାଣି ବନ୍ଦ ହେଇଛି। ତ ଏଇଟା ବହୁତ ହି ପୁରୁଣା ବ୍ରିଜ୍। ଏଇଟା ମୁଁ ଯେତେବେଳେ ଛୋଟବେଳୁ ଆସିଛି ଦେଖିଛି ବ୍ରିଜଟା। ହଉ ଚାଲ। ତ ଆମେ ଆସି ପହଞ୍ଚି ଯାଇଛୁ ହୁମା ଛକ ପାଖାପାଖି, ଯେଉଁଟାକି ଭୁବନେଶ୍ୱର 138 କିଲୋମିଟର ଆଉ ବ୍ରହ୍ମପୁର 37 କିଲୋମିଟର, ଡାହାଣ ପଟେ ଗଲେ ପଡ଼ିବ। ତ ଏବେ ଆମକୁ ସେପଟୁ ଯିବାକୁ ପଡ଼ିବ। ତ ଏବେ ଗାଡ଼ି ସେମିତିରେ ରୋଡ଼ କ୍ରସ୍ ଚାଲିଛି। ଗେଟ୍ ଭିତରେ ଏଣ୍ଟ୍ରି କଲୁ ବଟେଶ୍ୱର ମହାଦେବ ପାଖକୁ ଯିବା ପାଇଁ।
ଶବ୍ଦ ହେଉଥିଲା ଗୋଟେ ଦିନ, ମୁଁ ରାତିରେ ଆଇଥିଲି ହେଲା।
ତ ଗେଟ୍ ପାଖରେ ଯେମିତିକି ଅଛି ଗେଟ୍ ଠାରୁ 4.3 କିଲୋମିଟର ପାଖାପାଖି, ଯେଉଁଟାକି ଆମର ଡେଷ୍ଟିନେସନ୍, ପାଖାପାଖି 10 ମିନିଟ୍ ଲାଗିଯିବ। ଲାଗିଲା ପରେ ଆପଣଙ୍କୁ ଦେଖେଇବି କେମିତି ନଜାରାଟା ଅଛି। ତ ଆପଣ ଯେମିତିକି ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆସି ପହଞ୍ଚି ସାରିଲୁଣି। ଲୋକମାନଙ୍କର ବି ପ୍ରବଳ ଗହଳି ଲାଗିକି ରହିଛି, କାହିଁକିନା ଟୁରିଷ୍ଟ ଲୋକ ବି ଆସିବା ଷ୍ଟାର୍ଟ କରିସାରିଲେଣି, ଆପଣ ଦେଖିପାରୁଥିବେ ଯେମିତିକି। ଆଚ୍ଛା, ବିଚ୍କୁ କୁଆଡ଼େ ଆଉ ଯିବନି ଗାଡ଼ି?
ସେପଟେ ଗାଡ଼ି ଯିବରେ, ସେପଟେ ଅପର ଦୋକାନ ଲାଗିନି ସେକେଣ୍ଡ ଆଡ଼େ।
ଏଇଟା ମନ୍ଦିରଟା। ବାଁପଟ ସାଇଡ଼୍ରେ ଆପଣଙ୍କୁ ମନ୍ଦିର ଦେଖାଯିବ, ତା ସହିତ ଗୋଟେ ଛୋଟିଆ ପାର୍କ ଅଛି, ଯେଉଁଟାକି ସନ୍ଧ୍ୟା ସମୟରେ ବହୁତ ହି ବଢ଼ିଆ ଲାଗିବ। ଆଉ ସିଧା ରହିଲା କି ବିଚ୍କୁ ରାସ୍ତା। ଗୋଟେ ବହୁତ ହି ବଢ଼ିଆ ଶିବଙ୍କର ମୂର୍ତ୍ତି ହେଇଛି ଭିତରେ। ଗାଡ଼ି ଆଉ ଯିବନି ବୋଧେ, ଗାଡ଼ି ଆଉ ଯିବନି ନା? ତ ଫାଇନାଲି ବିଚ୍ ପାଖାପାଖି ପଳେଇ ଆସିଲାଣୁ। ଯେଉଁ ଟାଇପ୍ର ଲୋକ ଅଛନ୍ତି, ଦେଖ ଟିକେ ନଜାରା କେଉଁ ଟାଇପ୍ର ଅଛି। ଏ ଢେଉଟା ଦେଖ କେଉଁ ଟାଇପ୍ର ସେ ବହୁତ ହି ପ୍ରବଳ ଢେଉ ଅଛି ଜାଗାରେ, ତା ସହିତ ଲୋକ ବି ପ୍ରବଳ ମାତ୍ରାରେ ଅଛନ୍ତି। ଅଳ୍ପ ସମୟ ବ୍ରେକ୍ ନେବା, କାହିଁକିନା ପ୍ରବଳ ଗହଳି ଅଛି, ଖରା ବି ହେଉଛି। ଗୋଟେ ଭୋଜି ସ୍ପଟ୍ ଆମକୁ ମିଳିଗଲା, ଯେଉଁଟାକି ଟିକେ ଭଲ ଅଛି। ତ ଏବେ ଯାହା ବି ବିଚ୍ରେ ଏନ୍ଜୟମେଣ୍ଟ ହେଲା, ତ ଏବେ ସେମିତିରେ ବି ଖରା ବି ହେଇସାରିଲାଣି, ବାହାରିବାର ଅଛି। ତ ବାହାରିଲା ପରେ ଆପଣ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ, ସେଥିପାଇଁ ବିଦାୟ ନେଉଛି। ରହିଲି।